ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲିଦେଲେ ସରକାର। ପକ୍କା ଘର ହିତାଧିକାରୀଙ୍କୁ ଘର ମରାମତି ପାଇଁ ମିଳିବ 5000 ଓ 3000 ଟଙ୍କା। କରୋନା ସହାୟତା ପାଇଁ 1000 ଟଙ୍କା ପାଇବେ ବିଜୁ ସ୍ମାର୍ଟ କାର୍ଡଧାରୀ। ରାଜକୋଷ ଉପରେ ପଡ଼ିବ ପ୍ରାୟ 1800 କୋଟିର ବୋଝ। ରାଜ୍ୟକୁ ଆସିଲା କରୋନାର ନୂଆ ପ୍ରଜାତି। ନାଇଜେରିଆ ଓ କତାରରୁ ଫେରିବା ପରେ ଦୁଇ ଜଣ ହୋଇଥିଲେ ପଜିଟିଭ୍। ଜିନମ୍ ସିକ୍ୱେନ୍ସିଂରୁ ଓମିକ୍ରୋନ୍ ଚିହ୍ନଟ। ଦେଶରେ 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ। ଓମିକ୍ରୋନ୍ ପାଇଁ ପରୀକ୍ଷା ହେବ କି ପ୍ରଭାବିତ? ପ୍ରସ୍ତୁତି ଆରମ୍ଭ କଲା ବିଏସ୍ଇ ଏବଂ ସିଏଚ୍ଏସ୍ଇ। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା କରିବାକୁ କଲେଜଗୁଡ଼ିକୁ ଉଚ୍ଚ ମାଧ୍ୟମିକ ପରିଷଦର ନିର୍ଦ୍ଦେଶ। ସମାନ ବିକଳ୍ପ ସହ ଆଗଉଛି ବୋର୍ଡ। ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ହାଇଭୋଲ୍ଟେଜ୍ ଡ୍ରାମା। ଗେଟ୍ ଭାଙ୍ଗି ଭିଡ଼ ଘରକୁ ପଶିବା ପରେ ମୁହଁ ଖୋଲିଲେ ପରିବାରର ସଦସ୍ୟ। ଅନଲାଇନରେ ଏଫଆଇଆର ଦେଇ ସୁରକ୍ଷା ମାଗିଲେ ବାପା। ସୁମିତ କହିଲେ, ପ୍ରମିଳା କିଏ, କାହିଁକି ପୁରାଉଛନ୍ତି ମୁଣ୍ଡ। ପ୍ରଶାସନ ବନାମ ସାମ୍ବାଦିକ। ମାଲକାନଗିରିରେ ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଚାରି ରାଜ୍ୟର ସାମ୍ବାଦିକ ହେଲେ ଏକାଠି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ସଂଘ। ସେପଟେ ଆଲୋଚନା କରି ନିଷ୍କର୍ଷରେ ପହଞ୍ଚିବାକୁ ଗଣମାଧ୍ୟମ ପରାମର୍ଶଦାତାଙ୍କ ଚେଷ୍ଟା। ସଞ୍ଜୟଙ୍କ ସହଯୋଗୀ ମଲେ କେମିତି, ଦିନ ବିତୁଛି, ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମୃତକଙ୍କ ସମ୍ପର୍କୀୟ କହିଲେ, ହତ୍ୟା ପଛରେ ଥାଇପାରେ ସଞ୍ଜୟଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକଙ୍କ ହାତ। ଏପଟେ ସନ୍ଦିଗ୍ଧଙ୍କ ମିଛଧରା ପରୀକ୍ଷା କରି କ୍ରାଇମବ୍ରାଞ୍ଚ ଖୋଜୁଛି ଖିଅ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମିଚାଲିଛି ତାପମାତ୍ରା। ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ କରାଇଲା ସତର୍କ। କନ୍ଧମାଳରୁ ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ର କୋଇଡ଼ା ଏବଂ ସମ୍ବଲପୁରର ବାମରା ବ୍ଲକରେ ତୁଷାରପାତ।